ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବା ପାଠ 4, ଯେଉଁଥିରେ ଆମର ଗୋଟେ ନୂତନ ଯୁକ୍ତାକ୍ଷର ଅଛି, ୱ ଯୁକ୍ତ ଗ ସମାନ ଅଙ୍ଗ। ଆମେ ଏହି ଅକ୍ଷର ପଢ଼ିବା ଆଗରୁ ପ୍ରଥମେ ଦେଖିବା ଏଇ ଚିତ୍ରଟି କ'ଣ। ଏଇ ଚିତ୍ରଟି ହେଉଛି ଡଙ୍ଗାର ଚିତ୍ର। ଏଇ ଡଙ୍ଗାର ଚିତ୍ର ଆମେ ଯେତେବେଳେ ଏହାର ଉଚ୍ଚାରଣ କରିବା, ଏହାକୁ କହିବା ଡଙ୍ଗା। ସେମିତି ଯେତେବେଳେ ଆମେ ଏଇ ଚିତ୍ରଟିକୁ ଦେଖିବା, ଏଇ ଚିତ୍ରଟି କ'ଣ? ଏଇ ଚିତ୍ରଟି ହେଲା ଚିଙ୍ଗୁଡ଼ି। ପୁଣି ଏଇ ଚିତ୍ରକୁ ଦେଖିବା, ଏଇ ଚିତ୍ରଟି କ'ଣ? ଏହା ଏକ ପ୍ରକାର ଫଳ ଯାହାର ନାମ ହେଲା କରମଙ୍ଗା। ଏହା ଆମକୁ ଖଟା ଲାଗେ। ଠିକ ସେମିତି ଆମେ ଯୋଉ ଏଇ ତିନୋଟି ଶବ୍ଦ ଆଜି ଆମେ ପଢିଲେ, ଏଇ ଶବ୍ଦରେ ଆମେ ଏକ ନୂତନ ଯୁକ୍ତାକ୍ଷରକୁ ଲକ୍ଷ୍ୟ କଲେ। ସେ ଯୁକ୍ତାକ୍ଷରଟି ହେଲା ଅଙ୍ଗ। ଏବେ ଆମେ ବହିରେ ଥିବା କିଛି ନୂତନ ଶବ୍ଦ ଗୁଡ଼ିକ ଦେଖିବା। ଡଙ୍ଗା, ରଙ୍ଗା, ଠେଙ୍ଗା, ଦଙ୍ଗା, ଭଙ୍ଗା, ସଙ୍ଗା। ସେମିତି ତିନୋଟି ଅକ୍ଷର ବିଶିଷ୍ଟ ଯୁକ୍ତାକ୍ଷର ଦେଖିବା। ଲଙ୍ଗଳ, ଚିଙ୍ଗୁଡ଼ି, ଟାଙ୍ଗିଆ, ଅଙ୍ଗାର, ସଙ୍ଗାତ, ସାରଙ୍ଗ। ଏହାପରେ ଆମେ ଦେଖିବା ଚାରୋଟି ଅକ୍ଷର ବିଶିଷ୍ଟ ଯୁକ୍ତାକ୍ଷର ଥିବା ଶବ୍ଦ। କରମଙ୍ଗା, ଗଙ୍ଗା ନଦୀ, ମଦରଙ୍ଗା, ପଙ୍ଗପାଳ। ଏସବୁ ଶବ୍ଦ ଆମ ବହିରେ ଚିତ୍ର ମାଧ୍ୟମରେ କିଛି ଦେଇଛି, କିଛି ଶବ୍ଦ ଗୁଡ଼ିକ ଲେଖାଯାଇଛି। ଏହା ବ୍ୟତୀତ ତଳେ ଥିବା ଏକ ଗଳ୍ପ ସଙ୍ଗୀତାର ବାହାଘର ମଧ୍ୟ ରହିଛି। ସେଥିରେ ଥିବା କେତୋଟି ନୂତନ ଶବ୍ଦ ଆମେ ଦେଖିବା। ବଙ୍ଗ, ସାଙ୍ଗ, ତାପଙ୍ଗ, ସଙ୍ଗୀତା, ଅନଙ୍ଗ, ତେଲିଙ୍ଗି, ଲବଙ୍ଗ, ଗୌରାଙ୍ଗ, ରଙ୍ଗାଧର, ମଙ୍ଗିଥିଲା, ଅଙ୍ଗଭଙ୍ଗୀ, ଗାଙ୍ଗୁରାମ, ରଙ୍ଗ ବେରଙ୍ଗ। ଏସବୁ ଶବ୍ଦ ଗୁଡ଼ିକ ଯୁକ୍ତାକ୍ଷର ରହିଛି ଏବଂ ଆମେ ଗଳ୍ପକୁ ଆଗରୁ ଆମେ ଭିଡିଓରେ ଦେଖି ସାରିଛେ। ତେଣୁ ଆମେ ଏବେ ବର୍ତ୍ତମାନ ଯିବା ସେଇ ପାଠକୁ ଏବଂ ସେ ପାଠରେ ଥିବା ପ୍ରଶ୍ନର ଉତ୍ତରକୁ। ଆମେ ଗପକୁ ଦେଖିଲେ, ସେ ଗପ ଭିତରୁ ଖୋଜିବା ଏବଂ ଲେଖିବା। ସାରଙ୍ଗ ବାବୁ କେଉଁଠି ଚାକିରି କରୁଥିଲେ? ଉତ୍ତର ହେଲା ସାରଙ୍ଗ ବାବୁ ବଙ୍ଗଦେଶରେ ଚାକିରି କରୁଥିଲେ। ସଙ୍ଗୀତାର ମାମୁଙ୍କ ନାମ କଣ? ଉତ୍ତର ହେଲା ସଙ୍ଗୀତାର ମାମୁଙ୍କ ନାମ ଅନଙ୍ଗ ବାବୁ। ଗ ନମ୍ବର, ସଙ୍ଗୀତାର ବିବାହ କାହା ସହ ଠିକ ହୋଇଥିଲା? ଉତ୍ତର, ସଙ୍ଗୀତାର ବିବାହ ରଙ୍ଗାଧର ବାବୁଙ୍କ ପୁଅ ଗୌରାଙ୍ଗ ସହିତ ଠିକ ହୋଇଥିଲା। ବରଯାତ୍ରୀମାନେ କିପରି ନାଚୁଥିଲେ? ବରଯାତ୍ରୀମାନେ ସଙ୍ଗୀତର ତାଳେ ତାଳେ ଅଙ୍ଗଭଙ୍ଗୀ କରି ନାଚୁଥିଲେ। ଭୋଜିର କେଉଁ ଖାଦ୍ୟ ସଭିଙ୍କୁ ଖୁସି କରିଥିଲା? ଭୋଜିର ଚିଙ୍ଗୁଡ଼ି ମାଛ କାଲିଆ ଓ ଗାଙ୍ଗୁରାମର ମିଠା ସଭିଙ୍କୁ ଖୁସି କରିଥିଲା। ଯେମିତି ଆମେ ପ୍ରଶ୍ନ ନମ୍ବର 1 ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 2। ଏଠାରେ ଶୂନ୍ୟସ୍ଥାନ ପୂରଣ କରିବା। ୱ ଯୁକ୍ତ ଗ ସମାନ ଅଙ୍ଗ। ଏହି ଖାଲି ଥିବା ସ୍ଥାନ ଗୁଡ଼ିକରେ ଯେଉଁ ଜାଗାରେ ମୁଁ ଲାଲରେ ଲେଖିଛି, ସେଗୁଡ଼ିକ ତୁମ ବହିରେ ଡେସ୍ ବା ଖାଲି ସ୍ଥାନ। ଏହି ଖାଲି ସ୍ଥାନରେ ଏହି ଅକ୍ଷର ଗୁଡ଼ିକ ଆମେ ରଖିଦେବା। ଖ ନମ୍ବର ପ୍ରଶ୍ନରେ ଦେଖିବା, ଯେଉଁଠି ଯୁକ୍ତାକ୍ଷର ମୁଁ ଯୁକ୍ତାକ୍ଷର ଗୁଡ଼ିକ ଅଛି ସେଠି ଲାଲ ରଙ୍ଗ ଦେଇଛି। ଏହାର ଅର୍ଥ ତୁମ ବହିରେ ମଧ୍ୟ ଏହି ଜାଗାରେ ଶୂନ୍ୟସ୍ଥାନ ରହିଛି। ଏ ଶୂନ୍ୟ ସ୍ଥାନରେ ଯାହା ପୂରଣ କରିବା କଥା ତାହା ଏଠାରେ ଲାଲ ରଙ୍ଗରେ ଯୁକ୍ତାକ୍ଷର ଗୁଡ଼ିକ ଲେଖାଯାଇଛି। ଆମେ ସେସବୁ ଦେଖି ଲେଖିପାରିବା। ଏହା ବ୍ୟତୀତ ଆମ ବହିରେ ଅଛି ପ୍ରଶ୍ନ ନମ୍ବର 3 ଏବଂ ପ୍ରଶ୍ନ ନମ୍ବର 3ରେ ଆମର ଯାହା ଅଛି ତାହା ଏକ ପ୍ରକାର କ୍ଲାସ ୱାର୍କ। କାହିଁକି ଆମେ ଏହି ପାଠ୍ୟକ୍ରମକୁ କ୍ଲାସ ଭିତରେ କରିବା। ଯେମିତି ଅଙ୍ଗ ପାଠ ପଢାଗଲା, ଅଙ୍ଗ ଶବ୍ଦ ଗୁଡ଼ିକ ମଧ୍ୟ ରହିଛି। ଅଙ୍ଗ ଥିବା ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁଠାରେ ଅଙ୍ଗ ଶବ୍ଦଟି ଲେଖାଯାଇଛି ବା ଅଙ୍ଗ ଅକ୍ଷରଟି କେଉଁଠାରେ ଶବ୍ଦ ମଧ୍ୟରେ ଅଛି ତାହା ଜାଣିବା ପାଇଁ ଆମେ ଅଙ୍ଗ ଥିବା ଶବ୍ଦ ଗୁଡ଼ିକର ଚାରିପଟେ ଗୋଲ ବୁଲେଇବା। ଆମେ ସମସ୍ତେ ଜାଣିଛେ କିପରି ଗୋଲ ବୁଲାଯାଏ, ତାହା ଆଉ ଶିଖେଇବା ଆବଶ୍ୟକ ନାହିଁ। ତଥାପି ମୁଁ କହିଦଉଛି କେମିତି ଆମେ ଗୋଲ କରିବା। ଯେତେବେଳେ ଆମେ ଗୋଲ କରିବା ତାହେଲେ ଆମକୁ ଗୋଟେ ଜାଗାରେ ଯଦି ଅକ୍ଷର ଅଛି ତା ଚାରିପଟେ ଆମେ ଏମିତି ଗୋଲ କରିଦେବା।
ବୁଝିପାରିଲ? ମୁଁ ବ୍ଲାକ୍ କଲରରେ ଗୋଲ କଲି, ସେମିତି ତମେ ଗୋଲ କରିପାରିବ। ଦେଖ, ମୁଁ ପୁଣି ଥରେ କହିଦଉଛି କେମିତି ଗୋଲ କରାହବ। ତ ପ୍ରଥମେ ଯଦି ଏଠି ଯୁକ୍ତାକ୍ଷରଟି ଅଙ୍ଗ ଅଛି, ମୁଁ ତା ଚାରିପଟେ ଗୋଲ ବୁଲେଇବି। ପ୍ରଥମେ ମୁଁ ୟା ଚାରିପଟେ ଗୋଲ ବୁଲେଇଲି। ମୋ ଗୋଲଟି ଏତେ ଭଲରେ ହେଇପାରିଲାନି, ତଥାପି ଦେଖ ମୁଁ ପୁଣି ଥରେ ତମକୁ କରିକି ଦେଖଉଛି। ଏଠି ଯୁକ୍ତାକ୍ଷରର ଚାରିପଟେ ମୁଁ ଗୋଟେ ଗୋଲ ବୁଲେଇଲି। ଏମିତି ତମେ ପ୍ରତ୍ୟେକ ଯୁକ୍ତାକ୍ଷରର 3 ନମ୍ବରର ପ୍ରଶ୍ନରେ ପ୍ରତ୍ୟେକ ଯୁକ୍ତାକ୍ଷର ଜାଗାରେ ତମେ ଗୋଲ ବୁଲେଇବ। ବୁଝିପାରିଲ? ସେମିତି 4 ନମ୍ବର ପ୍ରଶ୍ନରେ ଅଛି, ଯେପରି ଶବ୍ଦ ଲେଖାଯାଇଛି ତଳେ ଥିବା ବାକ୍ସ ମଧ୍ୟରେ ସେହିଭଳି ଶବ୍ଦଟି ଆମେ ସୁନ୍ଦର ସୁନ୍ଦର ହସ୍ତାକ୍ଷରରେ ଲେଖିବା। ଏ ଦୁଇଟି ଆମେ ବହିରେ କରିବା, ତେଣୁ ଏହା ଏଥିରେ ରଖାଯାଇ ନାହିଁ। ଧନ୍ୟବାଦ।